ଆସୁଛି ଆଉ ଦୁଇଟି ପଶ୍ଚିମା ଝଡ଼। କାଲିଠୁ 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। 31ରେ ସୃଷ୍ଟି ହେବ ଆଉ ଏକ ଶକ୍ତିଶାଳୀ ପଶ୍ଚିମା ଝଡ଼। ଏପ୍ରିଲ 2 ପର୍ଯ୍ୟନ୍ତ ଉପକୂଳ ଓ ଉତ୍ତର ଓଡ଼ିଶାରେ ପଡ଼ିପାରେ ପ୍ରଭାବ। ରାହୁଲଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ ପରେ ନିର୍ବାଚନ କମିଶନରଙ୍କ କୋର୍ଟରେ ବଲ୍। ଏବେ ୱାୟନାଡ ଆସନ ଉପରେ ସମସ୍ତଙ୍କର ନଜର। ଲୋକସଭା ନିର୍ବାଚନକୁ ଆହୁରି ବର୍ଷେ ଥିବାରୁ ଏପ୍ରିଲରେ ଉପନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଆଜି ସାମ୍ବାଦିକ ସମ୍ମିଳନୀ କରିବେ ରାହୁଲ ଗାନ୍ଧୀ। ଦଣ୍ଡାଦେଶ ଏବଂ ସଦସ୍ୟତା ରଦ୍ଦ ପରେ ପ୍ରଥମ ଥର ଖୋଲିବେ ମୁହଁ। ସେପଟେ କଂଗ୍ରେସ ବୈଠକରେ ସମସ୍ତ ସାଂସଦଙ୍କୁ ଇସ୍ତଫା ଦେବା ପାଇଁ ପ୍ରସ୍ତାବ ଦିଆଯାଇଥିବା ସୂଚନା। ଆଜି ପୁଣି ସାରା ଦେଶରେ ବିକ୍ଷୋଭ କରିପାରେ ଦଳ। ବଲାଙ୍ଗୀର ଖପ୍ରାଖୋଲରେ ସୁନାପଥର ବାହାରୁଥିବା ଚର୍ଚ୍ଚା। ଛାଞ୍ଚଣବାଲି ଗାଁରେ ନଳକୂପ ଖନନ ସମୟରେ ଚିକଣ ପଥର ଦେଖିଥିଲେ ଲୋକେ। ଘଟଣାସ୍ଥଳ ବୁଲି ଦେଖିଲେ ତହସିଲଦାର ଓ ବିଡିଓ। ସୁନା କି କଣ ଜାଣିବା ପାଇଁ ଲୋଡ଼ାଗଲା ବିଶେଷଜ୍ଞ ଟିମ୍ର ପରାମର୍ଶ। ପୋଲିସ କନେଷ୍ଟବଳ ଇଣ୍ଟରଭ୍ୟୁ ବେଳେ ଅଘଟଣ। ଦୌଡ଼ ପ୍ରତିଯୋଗିତାରେ ଚାଲିଗଲା ପରୀକ୍ଷାର୍ଥୀଙ୍କର ଜୀବନ। ଗଞ୍ଜାମ ଛତ୍ରପୁରରୁ ଆସିଲା ଏଭଳି ଏକ ଅଭାବନୀୟ ଦୃଶ୍ୟ। 1600 ମିଟର ଦୌଡ଼ିବା ସମୟରେ ଅଚେତ ହୋଇ ଗୁରୁତର ହୋଇପଡ଼ିଥିଲେ ଦୀପ୍ତିରଞ୍ଜନ ଦାସ। ଆଜି ୱାର୍ଲଡ ଆର୍ଥ ଆୱାର। ପୃଥିବୀ ସୁରକ୍ଷା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାରକୁ କରାଯାଏ ପାଳନ। ରାତି 8:30ରୁ 9:30 ପର୍ଯ୍ୟନ୍ତ ଅନାବଶ୍ୟକୀୟ ଲାଇଟ୍ ଅଫ୍ କରିଥାନ୍ତି ବିଶ୍ୱବାସୀ।